ରାଜଗାଙ୍ଗପୁର ଟ୍ରକ ମାଲିକ ସଂଘର ନିର୍ବାଚନ ଶାନ୍ତି ଶୃଙ୍ଖଳା ସହ ସମ୍ପନ୍ନ। ରାକେଶ ନନ୍ଦା ଓରଫ ବଦ୍ଦୁ ଭାଇ ଅଧ୍ୟକ୍ଷ ଏବଂ ମନୋଜ କୁମାର ବାଙ୍କା ସାଧାରଣ ସମ୍ପାଦକ ହେଲେ। ନଭେମ୍ବର 9 ତାରିଖ ରାଜଗାଙ୍ଗପୁରର ରାଣୀବନ୍ଧରେ ଥିବା ଟ୍ରକ୍ ମାଲିକ ସଂଘ କାର୍ଯ୍ୟାଳୟରେ ରାଜଗାଙ୍ଗପୁର ଟ୍ରକ୍ ମାଲିକ ସଂଘ ନିର୍ବାଚନ ଅନୁଷ୍ଠିତ ହୋଇଯାଇଛି। ନିର୍ବାଚନ ଅଧିକାରୀ ଉପେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ନିର୍ବାଚନ ପ୍ରକ୍ରିୟା ଅନୁଷ୍ଠିତ ହୋଇଥିଲା। ଉଲ୍ଲେଖନୀୟ ଯେ, ନିର୍ବାଚନ ପ୍ରକ୍ରିୟା ସକାଳ 8 ଘଟିକାରୁ ଆରମ୍ଭ ହୋଇ ସନ୍ଧ୍ୟା 7ଟାରେ ଶେଷ ହୋଇଥିଲା। ସକାଳ 8ଟାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ ହୋଇଥିଲା। ଅପରାହ୍ନ 4ଟାରେ ଗଣନା ଆରମ୍ଭ ହୋଇଥିଲା। ସଂଘର ମୋଟ 531 ସଦସ୍ୟ ଅଛନ୍ତି। ଆଜି 459 ଜଣ ନିଜ ଭୋଟ ଉପଯୋଗ କରିଛନ୍ତି। ରାକେଶ ନନ୍ଦା ଓରଫ ବଦ୍ଦୁ ଭାଇ 295 ଭୋଟ ଆଣି ଅଧ୍ୟକ୍ଷ ପଦରେ ବିଜୟୀ ହୋଇଥିଲେ। ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ଜଗନ୍ନାଥ ଯାଦବଙ୍କୁ 164 ଭୋଟରେ ପରାସ୍ତ କରିଥିଲେ। ଉପାଧ୍ୟକ୍ଷ ଏ ପଦ ପାଇଁ ଏମ୍ଡି ନିସାର 241 ଭୋଟ ପାଇ ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ହରଦୀପ ସିଂହଙ୍କୁ 218 ଭୋଟରେ ପରାସ୍ତ କରିଥିଲେ। ଉପାଧ୍ୟକ୍ଷ ବି ପଦ ପାଇଁ ତନବୀର ଆଲାମ 258 ଭୋଟ ପାଇ ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ଅରତ ଶର୍ମାଙ୍କୁ 201 ଭୋଟରେ ପରାସ୍ତ କରିଛନ୍ତି। ସାଧାରଣ ସମ୍ପାଦକ ପଦ ପାଇଁ ମନୋଜ କୁମାର ବାଙ୍କା 290 ଭୋଟ ପାଇ ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ଧର୍ମେନ୍ଦ୍ର ସିଂହଙ୍କୁ 169 ଭୋଟରେ ପରାସ୍ତ କରିଛନ୍ତି। କୋଷାଧ୍ୟକ୍ଷ ପଦ ପାଇଁ ଏମ୍ଡି ହନିଫ 191 ଭୋଟ ପାଇ ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ଦଶରଥ ଯାଦବ, ରଣବୀର ସିଂହ ଏବଂ ସୁରଜ ଶର୍ମାଙ୍କୁ ପରାସ୍ତ କରିଛନ୍ତି। ଏହି ସମୟରେ ଯୁଗ୍ମ ସମ୍ପାଦକ କ ପଦ ପାଇଁ ଚନ୍ଦନ ସିଂହ 244 ଭୋଟ ପାଇ ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ସୁରେଶ ଯାଦବଙ୍କୁ 215 ଭୋଟରେ ପରାସ୍ତ କରିଛନ୍ତି। ଅଜୟ କୁମାର ଠାକୁର 254 ଭୋଟ ଆଣି ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ଏମ୍ଡି ଆବିଦଙ୍କୁ ପରାସ୍ତ କରିଛନ୍ତି। ଶିବ ନାରାୟଣ ମହାନ୍ତି 203 ଭୋଟ ପାଇ କାର୍ଯ୍ୟକାରୀ ସଭାପତି ପଦରେ ବିଜୟୀ ହୋଇଛନ୍ତି ଏବଂ ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ଏମ୍ଡି ଇସ୍ତିଆକ ଓ ଏମ୍ଡି ଆବିଦଙ୍କୁ ପରାସ୍ତ କରିଛନ୍ତି। ସନ୍ଧ୍ୟା 7ଟା ସୁଦ୍ଧା ନିର୍ବାଚନ ଫଳାଫଳ ଘୋଷଣା କରାଯାଇଥିଲା। ବିଜୟୀ ସଦସ୍ୟମାନେ ଟ୍ରକ୍ ମାଲିକମାନଙ୍କୁ ସେମାନଙ୍କ ବିଜୟର ଶ୍ରେୟ ଦେଇଥିଲେ ଏବଂ ଟ୍ରକ୍ ମାଲିକଙ୍କ ସମସ୍ୟା ଉପରେ ସମସ୍ତ ପ୍ରକାରର ସମର୍ଥନର ପ୍ରତିଶ୍ରୁତି ଦେଇଥିଲେ। ନିର୍ବାଚନ ଅଧିକାରୀ ଉପେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ରାଜଗାଙ୍ଗପୁର ଟ୍ରକ୍ ମାଲିକ ସଂଘର ନିର୍ବାଚନ ଶାନ୍ତିପୂର୍ଣ୍ଣ ଭାବରେ ସମ୍ପନ୍ନ ହୋଇଥିଲା। ଉକ୍ତ ନିର୍ବାଚନ ସମୟରେ ବସନ୍ତ ନିମ ଶ୍ରେଷ୍ଠଙ୍କ ସମେତ ରାଜଗାଙ୍ଗପୁର ଟ୍ରକ୍ ମାଲିକ ସଂଘର ସଦସ୍ୟ ପ୍ରମୁଖ ଉପସ୍ଥିତ ରହିଥିଲେ।
आप प्रेसिडेंटशिप में प्रत्याशी थे, जीते, इस बारे में क्या कहना चाहते हैं? ट्रक ओनर का क्या भला करना चाहेंगे?
ये प्रेसिडेंटशिप मेरा पहला बार नहीं है, बहुत बार प्रेसिडेंट बना हूँ मैं और संस्था के लिए बहुत काम भी किया है, अपना मेंबर लोग के लिए भी बहुत काम किया है, गांव के लिए भी बहुत काम किया है। हम लोग सोशल सेवा भी बहुत करते हैं। हम लोग का जो काम छूट गया है, अभी जो मालिक लोग का जो गाड़ी वाला का परेशानी है, उसके बारे हम लोग ओसीएल से, जिंदल से, अगल बगल जो फैक्ट्री है, सबसे बात करके इसका रास्ता निकालेंगे। मालिक का काम कैसे बढ़े, मालिक कैसे खुशहाल रहे, इसी का चिंता करेंगे। हर साल करते हैं और अभी मेरे को अच्छा टीम मिला है। मेरे साथ जितना भी है, सब अच्छा कैंडिडेट चुन के आया है। मालिक लोग अपना रिजल्ट अच्छा दिखाया है, इसका असर होगा और सब काम अच्छा से होगा।
इस बार पूरा नया प्रत्याशी आए हैं, तो आपका कैसा अनुभव है?
नया कैंडिडेट है, जोश है और मेहनत इसमें मेरे को करना पड़ेगा, क्योंकि काम करने में भी अच्छा लगेगा। ये लोग को सबको अच्छा तरीका से अच्छा सुझाव दे के, राय लेके, अच्छा अच्छा लड़का लोग भी है, जवान है, सब अच्छा काम करेगा ये लोग। धन्यवाद।
ସାର୍, ଆଜି ଟ୍ରକ୍ ଓନର ଆସୋସିଏସନର ଇଲେକ୍ସନ ଥିଲା, ଆପଣଙ୍କର ଦାୟିତ୍ୱରେ ଥିଲା, ସେ ବିଷୟରେ କ'ଣ କହିବେ? କେମିତି ଶାନ୍ତିପୂର୍ଣ୍ଣରେ ହେଲା?
ବହୁତ ଶାନ୍ତିପୂର୍ଣ୍ଣ ଭାବରେ ହେଲା ଆଜ୍ଞା। ଟୋଟାଲ 86% ପୋଲିଂ ହେଲା ଆଉ 459 ଟା ପୋଲିଂ ହେଲା 531ରୁ।
ପ୍ରେସିଡେଣ୍ଟ ପାଇଁ କିଏ ହେଲା? କେତେ ଭୋଟ?
ରାକେଶ ନନ୍ଦା।
କେତେ ଭୋଟ ପାଇଛନ୍ତି?
ପାଇছে ସେ ଲିଷ୍ଟ ତ ନାହିଁ, ପଳେଇ ଯାଇଛି ଏବେ। ଆପଣଙ୍କୁ ଦିଆହେଇଛି, ଆପଣଙ୍କୁ ସବୁ ଦିଆହେଇଛି ସବୁ ଲିଷ୍ଟଟା ଆପଣ ସେ ଅନୁସାରେ କହିଦେବେ। ହଁ, କୁହନ୍ତୁ।
ସାର୍, ଆଜି ଇଲେକ୍ସନ କମିଶନର ହିସାବରେ ଆପଣ ଥିଲେ ଏଠି ଟ୍ରକ୍ ଓନର ଆସୋସିଏସନର ଇଲେକ୍ସନରେ, କ'ଣ ଫଳାଫଳ ହେଲା ଆଉ କେମିତି ରହିଲା?
ଆଜି ସକାଳ 8ଟାରୁ ବହୁତ ଶାନ୍ତି ଶୃଙ୍ଖଳା ସହିତ ମତଦାନ ହେଲା।
ମୋଟ 531 ଭୋଟରମାନଙ୍କରୁ 459, ପ୍ରାୟ 86% ଭୋଟର ମତ ସାବ୍ୟସ୍ତ କରିଥିଲେ। ଆଉ ଆଠଟି ପଦ ପାଇଁ ଭୋଟ ଗ୍ରହଣ କରାଯାଇଥିଲା। ବର୍ତ୍ତମାନ ସବୁ ପଦର ବିଜେତାଙ୍କର ନାଁ ଘୋଷିତ କରାଯାଇଛି। ରାକେଶ ନନ୍ଦା ବାବୁ, ଯିଏକି ଅଧ୍ୟକ୍ଷ ପଦରେ ବିଜୟୀ ହୋଇଛନ୍ତି, ଆଉ ମନୋଜ ମଙ୍କା ମହାସଚିବ ପଦରେ ବିଜୟୀ ହୋଇଛନ୍ତି।
Thank you.
Sir, ମୋତେ କାଲି ମେସେଜ ମିଳିଥିଲା କି ଏ ଟ୍ରକ୍ ୟୁନିୟନର ଇଲେକ୍ସନ୍ ଅଛି। ସେ କହିଥିଲେ ଆମକୁ 7:30ରେ ଟାଇମ୍ ଦେଇଥିଲେ। ଆମେ 7:30ରେ ଆସିଲୁ। 8ଟାରୁ ଭୋଟିଂ ସାର୍ ଷ୍ଟାର୍ଟ ହେଇଗଲା। ଆଉ ଆମେ ପ୍ରେସିଡେଣ୍ଟ ଉପେନ୍ଦର ପ୍ରଧାନ ସାର୍ଙ୍କ ଅଣ୍ଡରରେ ଥିଲୁ। ଆମେ ଟୋଟାଲ ନଅ ଜଣ ଥିଲୁ। ଆଉ ସକାଳୁ ଭୋଟିଂ ହେଲା, 2ଟା ଯାଏ ଭୋଟିଂ ହେଲା। ଆଉ କାଉଣ୍ଟିଂ ଏବେ 6ଟା ଯାଏ ହେଲା। ସବୁ ସୁରୁଖୁରୁରେ ଚାଲିଲା। ଆମକୁ ବହୁତ ଭଲ ଲାଗିଲା। ଏମିତି ବି ହେବା କଥା।
ଶାନ୍ତିପୂର୍ଣ୍ଣ?
ଆଉ ସବୁ ଶାନ୍ତିପୂର୍ଣ୍ଣରେ ହେଲା ସାର୍, କିଛି ଅସୁବିଧା ହେଲା ନାହିଁ। ସେଥିପାଇଁ ଆମେ ବହୁତ ବହୁତ
କେତେ ପରସେଣ୍ଟେଜ ଭୋଟ ହେଲା ସାର୍? ଭୋଟ କେତେ?
ଭୋଟ 86% ଭୋଟ ହେଲା ସାର୍।
କେତେ ଭୋଟର କେତେ ଥିଲେ?
ଭୋଟର କମ ସେ କମ 531ଟା ଥିଲେ, ଯେଉଁ 86% ଭୋଟର ହେଲା।
ଧନ୍ୟବାଦ।
ସୁନ୍ଦରଗଡ଼ରୁ ଅବଦୁଲ ରଜାକ ଖାନଙ୍କ ରିପୋର୍ଟ, ଆଇଜେପି ନ୍ୟୁଜ୍।